ବୁଧବାର ବିକ୍ରମ ଲ୍ୟାଣ୍ଡର ଚନ୍ଦ୍ରରେ ଅବତରଣ କରିବ। ଚନ୍ଦ୍ରର ଦକ୍ଷିଣ ମେରୁରେ ଓହ୍ଲାଇବ ଚନ୍ଦ୍ରଯାନ 3। ସେକେଣ୍ଡ ପିଛା ପାଖାପାଖି 2 ମିଟର ବେଗରେ ଏହା ଲ୍ୟାଣ୍ଡିଂ କରିବ। ହରିଜେଣ୍ଟାଲର ବେଗ ସେକେଣ୍ଡ ପିଛା 0.5 ମିଟର ରହିବ। ସମତଳ ଭୂମି ଖୋଜିବା ପରେ ଲ୍ୟାଣ୍ଡିଂ କରିବ ବିକ୍ରମ ଲ୍ୟାଣ୍ଡର। ଚନ୍ଦ୍ରଠାରୁ 500 ମିଟର ଉଚ୍ଚରେ ଚନ୍ଦ୍ରଯାନ 3ର ସବୁ ଯନ୍ତ୍ର ସକ୍ରିୟ ହୋଇଯିବ। ବିକ୍ରମ ଲ୍ୟାଣ୍ଡରରେ ଲାଗିଥିବା 5ଟି ପେଲୋଡସ୍ କାର୍ଯ୍ୟ ଆରମ୍ଭ କରିବ। ଲ୍ୟାଣ୍ଡର ବିକ୍ରମରେ 3ଟି ପେଲୋଡସ୍ ଅଛି, ରୋଭର ପ୍ରଜ୍ଞାନରେ ଅଛି 2ଟି। ଚନ୍ଦ୍ରପୃଷ୍ଠର ତାପମାତ୍ରା ମାପିବା ପରେ ସୁରକ୍ଷିତ ଅବତରଣ କରିବ। ଅଗଷ୍ଟ 23 ସନ୍ଧ୍ୟା 6ଟା 4ରେ ଅବତରଣ ପରେ ଇସ୍ରୋର କାମ ବଢ଼ିଯିବ। ଚନ୍ଦ୍ରପୃଷ୍ଠକୁ ଚନ୍ଦ୍ରଯାନ ଛୁଇଁବା ବେଳେ ସେଠାରେ ସୂର୍ଯ୍ୟୋଦୟ ହେଉଥିବ। ଚନ୍ଦ୍ରରେ ଗୋଟିଏ ଦିନ ପୃଥିବୀର 14 ଦିନ ସହିତ ସମାନ। ଚନ୍ଦ୍ରଯାନ 3କୁ ଚନ୍ଦ୍ରପୃଷ୍ଠରେ 14 ଦିନ ପର୍ଯ୍ୟନ୍ତ ସୂର୍ଯ୍ୟକିରଣ ମିଳିବ। ସୂର୍ଯ୍ୟକିରଣରୁ ଶକ୍ତି ସଂଗ୍ରହ କରି କାମ କରିବ ଲ୍ୟାଣ୍ଡର ଆଉ ରୋଭର।